ପିଙ୍ଗଲରେ ଷଷ୍ଠ ବାର୍ଷିକ ରାଧାକୃଷ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିଙ୍ଗଲ ପଞ୍ଚାୟତରେ ଚତୁର୍ଥ ବାର୍ଷିକ ବ୍ୟାପୀ ମେମୋରିଆଲ ଷଷ୍ଠ ବାର୍ଷିକ ରାଧାକୃଷ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଆଜି ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯାତ୍ରା ଯାଜ୍ଞସେନୀର ପ୍ରଯୋଜକ ତଥା ସମାଜସେବୀ ପ୍ରସନ୍ନଜିତ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଖେଳକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କ ସହ ହାତ ମିଳାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟ 16 ଦିନ ଧରି ଚାଲି ରହିବ ବୋଲି କ୍ଲବ ପକ୍ଷରୁ ସୂଚନା ମିଳିଥିବା ବେଳେ ଏଥିରେ 16 ଗୋଟି ଟିମ୍ ଭାଗ ନେଇଥିବା କହିଛନ୍ତି। ଆଜି ଉଦ୍ଘାଟନୀ ଦିବସରେ ଗୋଟିଏ ମ୍ୟାଚ୍ ଖେଳାଯାଇଥିବା ବେଳେ ଦୁଇ ଦଳ ଏମ୍କେସିସି ଖପୁରିଆପଦା ଓ ଏସ୍ଜିସିସି ଆଦମପୁର ମଧ୍ୟରେ ଖେଳ ହୋଇଥିବା ବେଳେ ଏମ୍କେସିସି ଖପୁରିଆପଦା ବିଜୟ ଲାଭ କରିଥିଲା। ଏ ଖେଳକୁ ଦେଖିବା ପାଇଁ ପିଙ୍ଗଲ ଗ୍ରାମ ସହିତ ଆଖପାଖ ଅଞ୍ଚଳରୁ ବହୁ ଲୋକମାନେ ଆସିଥିବା ଦେଖିବାକୁ ମିଳିଛି। ରାଧାକୃଷ୍ଣ କ୍ରିକେଟ କ୍ଲବ ପିଙ୍ଗଲ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିବା ବେଳେ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ମୁଁ ପାର୍ଥ ବାରିକ, ରାଧାକୃଷ୍ଣ କ୍ରିକେଟ କ୍ଲବର କ୍ୟାପ୍ଟେନ୍। ଆଜି ଯେଉଁ ଅର୍ଗାନାଇଜ୍ ଦେଖୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟ, ଇଏ ନିଶ୍ଚିତ ଭାବରେ 13 ଫେବୃଆରୀରୁ ଆରମ୍ଭ କରି ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ଆମ ଲୋକାଲର 16 ଗୋଟି ଟିମ୍ ଏଠି ଭାଗ ନେବେ। ସେଇ 16 ଗୋଟି ଟିମ୍ ମଧ୍ୟରେ ଆମ ଓଡ଼ିଶାର ରଣଜୀ ହେଉ କି ଛତିଶଗଡ଼ର ରଣଜୀ ପ୍ଲେୟାର ହୁଅନ୍ତୁ, ସମସ୍ତେ ଆସି ଏଇ ଟିମ୍ ଏଇ ପଡ଼ିଆରେ ଖେଳୁଛନ୍ତି। ଗତ ବର୍ଷ ମୋଷ୍ଟଲି 40 ଜଣ ଭଳିଆ ରଣଜୀ ପ୍ଲେୟାର ଆସି ଖେଳିଛନ୍ତି। ଏ ବର୍ଷ ଆମେ ଭାବୁଛୁ ଆଉ କିଛି ଆଡ଼୍ ହେଇପାରିବେ, ସବୁ ଟିମ୍ରେ ଆଡ଼୍ ହେଇପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମାର୍ଚ୍ଚ 1 ତାରିଖ ଆସି ପହଞ୍ଚିବେ। ଗ୍ରାଣ୍ଡ ଫାଇନାଲ୍ ରହିବ। ବହୁତ ଦର୍ଶକ ଲୋକାରଣ୍ୟ ହେଉଛି ଏ ପଡ଼ିଆ। ଆପଣମାନେ ଆସିଲେ ଆମେ ଖୁସି ହେବୁ।
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର 39 ନମ୍ବର ଜୋନ୍ର ସଭାପତି, ମଣ୍ଡଳ ସଭାପତି। ଏଇ ଆଜି ଯେଉଁ ପିଙ୍ଗଲ ଗ୍ରାମରେ ଯେଉଁ ଖେଳ ହେଉଛି, ଏ ଖେଳ ନାଁ ଦିଆହେଇଛି RKCC। ଏ ନାଁଟା ମୁଁ ଭାବୁଛି ମୋତେ ଆଜି ଗର୍ବ ଅନୁଭବ ହେଉଛି। ଏ ଖେଳ ପ୍ରଥମେ ଆମେ ହିଁ, ଭାଇ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ସିଏ ଆମେ ଦୁଇ ଜଣଙ୍କ ଏ ଖେଳଟିକି ଷ୍ଟାର୍ଟ କରିଥିଲୁ। ନାଁକୁ ନାମିତ ନେଇକି ଚାଲୁଥିଲୁ। ଯାହା ହଉ, ସାନ ଭାଇମାନେ ଏ ଖେଳଟାକୁ ଜୀବିତ ରଖିଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ। ଆଉ ଆଜି ଯେଉଁ ଖେଳ ନା ଯେଉଁ କପ୍ ହେଇଛି ଏଠି, ମୁଁ ଭାବୁଛି ଏପଟ ନିର୍ବାଚନ ମଣ୍ଡଳୀରୁ ହୁଏତ ବହୁତ ବଡ଼ କପ୍, ବହୁତ ଓଜନରେ ମଧ୍ୟ, 2 କ୍ୱିଣ୍ଟାଲରୁ ଅଧିକ ହେବ ମଧ୍ୟ। ଆଉ ଖେଳ କଥା କ'ଣ କହିବି, ଖେଳ ତ ଆମେ ବହୁତ ଦିନ ହେଲା ଛାଡ଼ି ସାରିଲୁଣି।
ଏ ଖେଳ କେତେ ଦିନ ଚାଲୁ ରହିବ? କେତେ ଗୋଟି ଟିମ୍ ଭାଗ ନେଉଛନ୍ତି?
16 ଗୋଟି ଟିମ୍ ଭାଗ ନେଇଛନ୍ତି। ମାର୍ଚ୍ଚ 1ରେ ଫାଇନାଲ୍ ମ୍ୟାଚ୍ ହେବାକୁ ଅନୁଷ୍ଠିତ ହେଇଯିବ।
ମୁଁ ପ୍ରସନ୍ନଜିତ ନାୟକ, ଅପେରା ଯାଜ୍ଞସେନୀର ପ୍ରଯୋଜକ, ସୁକିନ୍ଦା, କଳିଙ୍ଗନଗର, ଯାଜପୁର, ଯଖପୁରା।
ଆଜି ଯେଉଁ ଆସିଛନ୍ତି ଆପଣ ଏ ପାଇଁ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆଜି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର, ଆମର ରାଧାକୃଷ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପିଙ୍ଗଲରେ ମୁଁ ଆସିଥିଲି ଉଦ୍ଘାଟନୀ ମ୍ୟାଚ୍ର। ଏ ଯେଉଁ କ୍ରିକେଟ ଖେଳ ଆଜି ଏଠି ହେଉଛି, ଏ କ୍ରିକେଟ ଖେଳଟି ଯାଜପୁରରେ ନୁହେଁ, ମୁଁ ଭାବୁଛି ଓଡ଼ିଶାରେ ନମ୍ବର 1ରୁ 10 ଭିତରେ ର୍ୟାଙ୍କ ପାଇବା କଥା। କାରଣ କ୍ରିକେଟ ଖେଳ ବିଷୟରେ ମୁଁ ଯେତିକି ଜାଣିଲି ଯେ ଏ 2 କ୍ୱିଣ୍ଟାଲର ଗୋଟେ କପ୍ ହେଇଛି, କାଠର କପ୍, ଦୀର୍ଘ 6 ମାସ ଭିତରେ। ଧନ୍ୟବାଦ ଦେବି ଯେଉଁ ଆୟୋଜକ ବନ୍ଧୁମାନେ ଏସବୁ ଖେଳଟିକି କରିଛନ୍ତି, ଏତେ ସୁନ୍ଦର ଖେଳ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଏ ପ୍ରାୟ ଓଡ଼ିଶାରେ ଏକ ନିଆରା ଖେଳ କ୍ରିକେଟ ଖେଳ। ସମସ୍ତ କ୍ରିକେଟକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ କ୍ରିକେଟରେ ଏମିତି କପ୍, 2 କ୍ୱିଣ୍ଟାଲର କପ୍ ଆଉ ଏତେ ହାଇଟ୍ର କପ୍, ମୋ ହାଇଟ୍ରୁ ମଧ୍ୟ କ୍ରିକେଟ କପ୍ ମଧ୍ୟ ଅଧିକ ହେବ। ଧନ୍ୟବାଦ ଦେବି, ଯାହା ଏତେ ଶାନ୍ତି ଶୃଙ୍ଖଳା ସହିତ ଏତେ ଭଲ ଆରେଞ୍ଜମେଣ୍ଟ, ଏତେ ଭଲ ଆତିଥ୍ୟ କଲେ ଯୁବକମାନେ। ଏ ଟୁର୍ଣ୍ଣାମେଣ୍ଟଟା ଯାଜପୁରରେ ନୁହେଁ, ସାରା ଓଡ଼ିଶାରେ ନାଁ କରୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଖେଳାଳିମାନଙ୍କୁ କ'ଣ କହିବେ?
ଦେଖନ୍ତୁ, କ୍ରିକେଟ ହେଉଛି ଏକ ବନ୍ଧୁତ୍ୱର ଖେଳ। ଖେଳାଳିଙ୍କୁ ମୋର ସେଇ ରହିବ, କ୍ରିକେଟ ଖେଳ ଶାନ୍ତି ଶୃଙ୍ଖଳାରେ ଖେଳନ୍ତୁ। ଆଉ ଏ ଖେଳ ଯେତେବେଳେ ଫାଇନାଲରେ ଯେଉଁ ଦଳ ଜିତିବ ଆଉ ଯେଉଁ ଦଳ ହାରିବ, କିଛି ମନ ଦୁଃଖ କରିବାର ନାହିଁ। ଜିତିବା ହାରିବା ଗୋଟିଏ ପାର୍ଟ ଅଫ୍ ଲାଇଫ୍। ତ ଖେଳର ଖେଳାଳି ମନ ଖେଳାଳି ଗୋଟେ କ୍ରିକେଟ ଖେଳକୁ ଖେଳାଳି ମନୋବୃତ୍ତି ହେଇକି, ଖେଳୁଆଳି ମନୋବୃତ୍ତି ହେଇକି ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ।